ସେ ପରା ସବୁ ଗୁଡା ଗେରୁଆ କରୁଥିଲେ, ପୁଣି କଣ ଗ୍ରୀନ କଲେ, ମୁଁ କିଛି ବୁଝିପାରୁନି ମ୍ୟାଡାମ। ତ ମନ୍ତ୍ରୀଙ୍କୁ କୁହନ୍ତୁ, ମନ୍ତ୍ରୀଙ୍କୁ ପଚାରନ୍ତୁ, କଣ ତୁମେ ତ ସବୁଜ ଷ୍ଟିକର କାହିଁ କଲ? ବିଜେଡି ଚିହ୍ନ କାହିଁ କଲ? ବିଜେଡି ଚିହ୍ନ ସବୁଜ ଷ୍ଟିକର, ତମେ ସବୁଆଡେ ତ ଗ୍ରୀନ କରୁଥିଲ, ଯୋଉ ଗେରୁଆ କରୁଥିଲ। ମନ୍ତ୍ରୀଙ୍କୁ ପଚାରନ୍ତୁ। ଫାଇନ୍ ଆଦାୟ ସହିତ ଯୋଡ଼ିଛନ୍ତି ପଲ୍ୟୁସନ ସାର୍ଟିଫିକେଟକୁ। ଯଦି ଆପଣଙ୍କର ପଲ୍ୟୁସନ ପାଇଁ ପ୍ରକୃତରେ ଚିନ୍ତା ଅଛି, ଯୋଉଟା କହୁଥିଲ ପଲ୍ୟୁସନ ପାଇଁ ଚିନ୍ତା ଅଛି, ପଲ୍ୟୁସନ ସାର୍ଟିଫିକେଟ ଲୋକଙ୍କୁ ଦେଇଦିଅନ୍ତୁ, ଲୋକ କରିବା ପାଇଁ ରାଜି ଅଛନ୍ତି। ପଲ୍ୟୁସନ ସାର୍ଟିଫିକେଟ ଅଲଗା କରିବେ ଏବଂ ଫାଇନ୍ ଆଦାୟ, ଆରସି ଏଗୁଡ଼ିକ ଅଲଗା ହେବ, ଯେଉଁଟା ନବୀନ ସରକାରରେ ଥିଲା। ତ ନବୀନ ସରକାରର ଫାଇନ୍ ଉପରେ ଆପଣ ଆହୁରି ଅଧିକା ଫାଇନ୍ ପକେଇକି ଲୋକଙ୍କୁ ତାକୁ ପଲ୍ୟୁସନ ସାର୍ଟିଫିକେଟ ସହିତ ଯୋଡ଼ିଛନ୍ତି। ବର୍ତ୍ତମାନ ଏଇଟା ଲୋକଙ୍କ ଭିତରେ ତୀବ୍ର ଭାବରେ, ଉତ୍କଟ ଭାବରେ ଅସନ୍ତୋଷ ଖେଳେଇ ଦେଇଛି। ତାର କାରଣ ହେଲା, ଯେତେବେଳେ ନୂଆ ବର୍ଷ ଅଛି, ବଡ଼ଦିନ କାହାର ଭଲରେ କଟିଲାନି, ଯେଉଁ ନୂଆ ବର୍ଷ ଅଛି ତା ମଧ୍ୟ ଭଲରେ କଟିବ ନାହିଁ, କାରଣ ଲୋକ ଲାଇନରେ ଠିଆ ହେଲେଣି। ଲୋକ ଦେବାକୁ ରାଜି ଅଛନ୍ତି ଆଜ୍ଞା, ଲୋକ ପଲ୍ୟୁସନ ସାର୍ଟିଫିକେଟ ଦେବାକୁ ରାଜି ଅଛନ୍ତି, ଲୋକ ଫାଇନ୍ ଦେବାକୁ ରାଜି ଅଛନ୍ତି, କିନ୍ତୁ ଆପଣ ମିଶାଉଛନ୍ତି କାହିଁକି? ଯେଉଁଟାକି ନବୀନ ସରକାର ମିଶାଇ ନଥିଲେ। ନବୀନ ସରକାର କହିଥିଲେ, ନବୀନ ସରକାର ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ମଧ୍ୟ ଆଣିଥିଲେ, ସେ ହାଇ ସିକ୍ୟୁରିଟି ନମ୍ବର ସହିତ କ'ଣ ଯୋଡ଼ିଥିଲେ ଫାଇନ୍ ଆଦାୟକୁ? ହାଇ ସିକ୍ୟୁରିଟି ନମ୍ବର ସହିତ ଫାଇନ୍ ଆଦାୟକୁ ଯୋଡ଼ିଥିଲେ? ସିଏ କ'ଣ କଲେ? କହିଲେ ଯେ ଯେଉଁମାନେ ଅଛ ଗାଡ଼ିର କ'ଣ ସେଇଟା କହନ୍ତି, ଗାଡ଼ିର ଯେଉଁମାନେ ବିକନ୍ତି, ଗାଡ଼ି ବିକ୍ରେତା, ଗାଡ଼ି ବିକ୍ରେତାଙ୍କୁ କହିଲେ ତମେ ଯେତେବେଳେ ଦଉଛ ଗାଡ଼ିଟା, ନୂଆ ଗାଡ଼ି ଦଉଛ, ସେତେବେଳେ ତମେ ତାକୁ ହାଇ ସିକ୍ୟୁରିଟି ନମ୍ବର ଦେଇକି ଦିଅନ୍ତୁ। ଆପଣ ସେମିତି କରିପାରନ୍ତି, ଗାଡ଼ି ବିକ୍ରେତାଙ୍କୁ ଏନସିଓର କରନ୍ତୁ ଯେ ତମେ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କର ବା ଲୋକଙ୍କୁ ଦିଅ। BS6 ଗାଡ଼ି ଆସିଛି, ତାପରେ 80% ବର୍ତ୍ତମାନ ପେଟ୍ରୋଲ ଆଉ 20% ଇଥାନଲ ବା ଆଖୁରସ ଆପଣ ଦେଉଛନ୍ତି ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ। ସବୁତକ ଲୋକ କଲେ, ପୁଣି କହୁଛନ୍ତି ଆପଣ ନାଇଁ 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 ନାଇଁ, ପଲ୍ୟୁସନ ସେଣ୍ଟର ସଂଖ୍ୟା ସେ ଯେତିକି, ପଲ୍ୟୁସନ ସାର୍ଟିଫିକେଟ୍ ଲୋକ ଅଲଗା କରିବେ। ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ଫାଇନ୍ ଆଦାୟ ଦୁଇଟାଙ୍କୁ ସରକାରଙ୍କୁ ଅଲଗା କରିବାକୁ ପଡ଼ିବ। ଦୁଇଟାଙ୍କୁ ଅଲଗା କରିବ ନ କଲେ, ଦୁଇଟାଙ୍କୁ ଅଲଗା ନ କଲେ, ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି। ପଲ୍ୟୁସନ ସାର୍ଟିଫିକେଟ୍ ସିଏ ବର୍ତ୍ତମାନ ଯେଉଁ ଖୋଜୁଛି, ଯେଉଁ ଗାଡ଼ି ବାଲା ଯାଇ ଯେଉଁ ଖୋଜୁଛି ଫାଇନ୍ ଆଦାୟ, ସେ ପୁରୁଣା 10 ବର୍ଷର ଗାଡ଼ି ମନେକର, ସିଏ ସେତେବେଳେ ଗୋଟେ ଫୋନ୍ ନମ୍ବର କରିଛି, ସେଇ ଫୋନ୍ ନମ୍ବର ମନେକର ରିଲାଏନ୍ସ, ସେଇ ଫୋନ୍ ନମ୍ବର ଆଉ ନାହିଁ, ରିଲାଏନ୍ସ ଫୋନ୍ ନମ୍ବର ନାହିଁ ଆଉ, ସେ କମ୍ପାନୀ ଭାଙ୍ଗିଗଲାଣି। ମନେକର ଜଣେ ଭୋଡ଼ାଫୋନ୍ରେ କରିଛି, ସେ କମ୍ପାନୀ ଆଉ ଏଠି ଓଡ଼ିଶାରେ ନାହିଁ, ତେଣୁ ସେ ଫୋନ୍ ନମ୍ବର ସେ ପାଉନି। ବର୍ତ୍ତମାନ ସେ ଫୋନ୍ ନମ୍ବର ସହିତ ବର୍ତ୍ତମାନ ପୁଣି ଗାଡ଼ିକି ଜଏଣ୍ଟ କରୁଛି। କଥାଟା ବୁଝନ୍ତୁ ଆପଣ, ଗାଡ଼ି ସହିତ ପୁଣି ଗୋଟେ ନୂଆ ଫୋନ୍ ନମ୍ବର ଜଏଣ୍ଟ କଲା। ତ ଫାଇନ୍ ଆଦାୟ ଆପଣଙ୍କର ଯେଉଁ କଥାଟା ସେଟା ଅଲଗା ବିଷୟ, କିନ୍ତୁ ତାକୁ ପଲ୍ୟୁସନ ସହିତ ଯୋଗାଡ଼ କରିକି ଓଟିପି, ଏଇଟା ଓଟିପି ଆସିବା ପାଇଁ, ଏଇଟା ଓଟିପି ଆସିବା ପାଇଁ ଏଇ କାମଟି କରାହେଉଛି। ତେଣୁ ଆପଣ ଦୟା କରିକି ପଲ୍ୟୁସନ ବାଟରେ ରହୁ, ଯେଉଁଟା ନବୀନ ସରକାରରେ ହେଉଥିଲା, ଲୋକ ପଲ୍ୟୁସନ ସାର୍ଟିଫିକେଟ୍ କରୁଥିଲେ, କରୁଛନ୍ତି ଏବଂ କରିବେ, ଲୋକ କରିବେ। ଲୋକ କେହି ଅମାନିଆ ନୁହନ୍ତି। ଆଜି ମନ୍ତ୍ରୀ କହିଛନ୍ତି ଲୋକ ଅମାନିଆ। ଆରେ ଭାଇ, ଲୋକ କେମିତି ଅମାନିଆ ହେଲେ? ଜଣିଏ ମନ୍ତ୍ରୀ ଆପଣ ଦେଖନ୍ତୁ, ଆପଣ ଓଡ଼ିଶା ସରକାରରେ ଜଣିଏ ମନ୍ତ୍ରୀ, ତାଙ୍କ ପାଖରେ ଅଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ତାଙ୍କ ପାଖରେ ଅଛି ଷ୍ଟିଲ୍ ଆଣ୍ଡ ମାଇନ୍ସ। ଜଣିଏ ମନ୍ତ୍ରୀ କେମିତି ଦେଖନ୍ତୁ, କେତେ ମଜାଦାର। ଏଇଠୁ ଆପଣ ମୋହନ ସରକାରଟା କ'ଣ ଜାଣିପାରିବେ। ଗୋଟିଏ ପଟରେ ଫାଇନ୍ରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଫାଇନ୍ରେ ଆଦାୟ କରୁଛନ୍ତି, ଆର ପଟରେ ଷ୍ଟିଲ୍ ଯେଉଁ ରହିଲା, ଷ୍ଟିଲ୍ ଆଣ୍ଡ ମାଇନ୍ସ, ତା ଭିତରେ ଆସୁଛି ବାଲି। ବାଲିରେ 1600 କୋଟି ରାଜସ୍ୱ ଆଦାୟ ହେଉଥିଲା ସରକାରୀ ଭାବରେ, ବର୍ତ୍ତମାନ 600 କୋଟି ହେଲା, ସରକାରୀ ଭାବରେ 1000 କୋଟି କମିଲା। ତାପରେ ଇଲିଗାଲ ବାଲିଘାଟ ବଢ଼ିଲା। ତ ଗୋଟେ ପଟରେ ବାଲି ଚୋରି କଲେ, ଗୋଟେ ପଟରେ ସରକାର ବାଲି ଚୋରି କଲେ, ଗୋଟେ ପଟରେ ସେଇ ବାଲି ଚୋରି ଯେଉଁ ରାଜସ୍ୱ କମିଲା ତାକୁ ଭରପାଇ କରିବା ପାଇଁ ଲୋକଙ୍କ ଉପରେ ଫାଇନ୍ ପକେଇଲେ। ଆଜ୍ଞା, ଲୋକଙ୍କ ନଈରୁ ବାଲି ଗଲା, ଲୋକ ଫାଇନ୍ ଦେଲେ। ଗୋଟେ ଛୋଟିଆ, ଗୋଟେ ସାଧାରଣ ଲୋକ ଯିଏ ତାର ପଇସା ପତ୍ର ବାହାର କରିକି ଗୋଟେ ଗାଡ଼ି ଖଣ୍ଡିଏ କରିଛି, ଗୋଟେ ବାଇକ୍ ଖଣ୍ଡିଏ କରିଛି, ସେ 100 ଟଙ୍କାରେ ପେଟ୍ରୋଲ ଆପଣ ଯେଉଁ ବଢ଼େଇଛନ୍ତି ତାକୁ ଦେବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛି। ବର୍ତ୍ତମାନ ଆପଣ ଗୋଟେ ନ୍ୟୁଜ୍ ଦେଖୁଥିଲି, ଗୋଟେ ବାଇକ୍ ଉପରେ 73,000 ଟଙ୍କା ଫାଇନ୍। ଇଏ କି କଥା, କି କଥା? ଲୋକ ପୁରା ପୁରା ଠକ୍ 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 ଲୋକ ମରିଯିବେ ଆଜ୍ଞା। ତେଣୁ ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି, ତାହେଲେ ଲୋକଙ୍କର ଦରଦ, ଲୋକଙ୍କର ଯେଉଁ କଷ୍ଟ, ଲୋକଙ୍କର ଯେଉଁ ବର୍ତ୍ତମାନ ଯେଉଁ ଚିନ୍ତା, ଲୋକ ଯେଉଁ ଅବସ୍ଥାରେ ଅଛନ୍ତି ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜବୀର ବର୍ତ୍ତମାନ ସେଟା ସବୁ ଚର୍ଚ୍ଚା ହେବା ଆରମ୍ଭ ହେବ। ବର୍ତ୍ତମାନ ସମସ୍ତେ ଲୋକ ତ ଘେରିକି ନେତା ମନ୍ତ୍ରୀଙ୍କ କାରକୁ ବର୍ତ୍ତମାନ ପଚାରିବେ ଯେ ଭାଇ, ତମ ପଲ୍ୟୁସନ ସାର୍ଟିଫିକେଟ୍ ଦେଖା। ସେମାନେ ଯଦି ଡୁପ୍ଲିକେଟ୍ ଦେଖେଇଥିବେ କି ଅରିଜିନାଲ ଦେଖେଇଥିବେ, ସେଟା ମଧ୍ୟ ତଦନ୍ତ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।